ବର୍ତ୍ତମାନ ଆଜିର ଅବସ୍ଥା କହିଲେ 28 ଜଣ ରୋଗୀ ଆମ ପାଖରେ ଆଡ଼ମିସନ୍ ହେଇକି ଅଛନ୍ତି ଏବଂ ଏ ଦୀର୍ଘ 15 ଦିନ, ଗତ 15 ଦିନ ଭିତରେ ଟିକେ ରୋଗୀ ସଂଖ୍ୟା ବଢ଼ିଛନ୍ତି। ଆମର ଆପଣ ଜାଣିଛନ୍ତି, ଆମର 10ଟି ବେଡ଼୍ ସଦାବେଳେ ସଂରକ୍ଷିତ ହେଇକି ଥାଏ, କିନ୍ତୁ ଏବେ 28 ଜଣଙ୍କୁ ଆମେ ମଧ୍ୟ ଆମର ରୁମ୍ ଅଛି, ବେଡ଼୍ ବି ଅଛି, ତାକୁ ଆମେ ଆଡ଼ଜଷ୍ଟ କରିକି ଟ୍ରିଟମେଣ୍ଟ କରୁଛୁ। ପ୍ରତ୍ୟେକ ଦିନ ପାଖାପାଖି 80ରୁ 90 ଲୋକ ପରୀକ୍ଷା ହେବା ପାଇଁ ଆସୁଛନ୍ତି ଏବଂ ତା ଭିତରୁ 15 ଜଣ 20 ଜଣଙ୍କ ଭିତରେ ସେମାନଙ୍କର ପଜିଟିଭ୍ ବାହାରୁଛି। ଏମିତି କେହି ସିରିୟସ୍ ରୋଗୀ ନାହାନ୍ତି। ଯେଉଁମାନେ ବି ବ୍ଲଡ଼ ଦରକାର ପଡ଼ୁଛି, ସଫିସିଏଣ୍ଟ ବ୍ଲଡ଼ ପ୍ଲେଟଲେଟ୍ ବି ଦିଆହେଉଛି। ଆଉ ଏବେ ଟିକେ ବଢ଼ିଛି ଯେ ବର୍ଷା ଦିନେ ତ ହୁଏ, ଆପଣମାନେ ଜାଣିଛନ୍ତି। ତେଣୁ ଲୋକମାନଙ୍କୁ ମୋର ଅନୁରୋଧ, ଯେମିତି ଘର ପାଖରେ ପାଣି ଜମିବା ପାଇଁ ଦିଅନ୍ତୁନି, ସନ୍ଧ୍ୟାବେଳେ କିମ୍ବା ସକାଳେ ବେଶୀ ବାହାରେ ଖୋଲା ଦେହରେ ବସନ୍ତୁନି, ଗୋଡ଼କୁ ଖୋଲା ରଖିକି ଘରେ ମଶାରୀ ଟାଙ୍ଗନ୍ତୁ ଏବଂ ଦେହ ଅସୁବିଧା ହେଲା ମାନେ, ଜ୍ୱର ଆସିଲା ମାନେ ସେମାନେ ଆସି ମେଡ଼ିକାଲରେ ଟେଷ୍ଟ କରାନ୍ତୁ। ଆମ ପାଖରେ ମେଡ଼ିସିନ ଅଛି, ବ୍ଲଡ଼ ଅଛି, ରହିବାର ସୁବିଧା ଅଛି। ହେଲେ ଆପଣମାନଙ୍କର ବେଶୀ କ୍ରିଟିକାଲ ହେବା ପର୍ଯ୍ୟନ୍ତ ଯିବନି।
ଯେଉଁଭଳି ଭାବରେ ଏବେ ବଢ଼ୁଛି ଡେଙ୍ଗୁ ସଂଖ୍ୟା, ଆଗକୁ ମଧ୍ୟ ବଢ଼ିପାରେ, ତା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି?
ନା, ଆମେ ଗତ ବର୍ଷ ତ ଆମେ ଏକାବେଳେ 60 ବେଡ଼୍ ବି, 60 ଲୋକଙ୍କୁ ବି ମଧ୍ୟ ଚିକିତ୍ସା କରୁଥିଲୁ ଏକାବେଳେ। ତେଣୁ ଆମର ବେଡ଼୍ର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବେଶୀ ବଢ଼ିବାଟା ଉଚିତ ନୁହେଁ। ତା ପାଇଁ ଆମେ ଲୋକମାନେ ଏବଂ ପ୍ରଶାସନ ତରଫରୁ ବି ମଧ୍ୟ ଧ୍ୟାନ ଦିଆଯାଉଛି। ଏତିକି କଲେ ଆମେ ଯଦି କଣ୍ଟ୍ରୋଲ କରିପାରିବା ମୂଳରୁ, ତାହେଲେ ବଢ଼ିବା ପର୍ଯ୍ୟନ୍ତ ଯିବନି। ଡେଙ୍ଗୁ ବିଷୟରେ ତ ସରକାରଙ୍କ ତରଫରୁ ସୋସିଆଲ ମିଡ଼ିଆ ଏଥିରେ ବହୁତ ପ୍ରକାର ପ୍ରଚାର ହେଉଛି, ଆଉ ଆଜିକାଲି ତ ନେଟ୍ରେ ବି ସମସ୍ତେ ଚାହିଁଲେ ଜାଣିପାରିବେ। ଆଉ ଜ୍ୱର ହେଲା ମାନେ ଏବେ ବି ମଧ୍ୟ ଲୋକମାନେ ଏତେ ଥର ହେଲା ଡେଙ୍ଗୁ ତ ଏବେ ନୂଆ କଥା ନାହିଁ। ତେଣୁ ସମସ୍ତେ ଆସନ୍ତୁ, ସରକାରଙ୍କର ତ ସବୁ ପ୍ରୋଗ୍ରାମରେ ସବୁ ମାଗଣାରେ ଦିଆହେଉଛି, ତେଣୁ କାହିଁକି ଘରେ ରହିବେ କାହିଁକି?